ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସତରେ ପ୍ରତ୍ୟେକଟି ଝିଅ ଯେତେବେଳେ ବାପ ଘରକୁ ଯାଆନ୍ତି, ତା'ର ଖୁସି ଟିକେ ଅଲଗା। କାହିଁକିନା ବାପ ଘରେ ବାପା, ମା, ଭାଇ, ଭାଉଜ ସମସ୍ତେ ଅପେକ୍ଷା କରିକି ଥିବେ। ଆଉ ସେ ଝିଅଟା ବି ଅପେକ୍ଷା କରିଥିବ, ଗଲେ ତା ବାପା ମା ସମସ୍ତଙ୍କୁ ଦେଖିବ। ଆପଣ ଦେଖୁନାହାନ୍ତି, ମୋ ବୋଉ କେତେ ଖୁସି, ଆଉ ମୋ ବାପା ବି ଗେଟ୍ ପାଖରେ ଜଗିକି ଛିଡ଼ା ହେଇଛନ୍ତି। ଆଉ ମୋ ଭାଉଜ ସିଏ ପୁରା ଜୋଇଁ ଚର୍ଚ୍ଚାରେ। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ମୋ ବୋଉ କେମିତି ତା ଜୋଇଁର ଜୋତାକୁ ନେଇକି ପଳେଇଗଲା। ସେ ସବୁବେଳେ ସେମିତି, ଯେତେବେଳେ ତା ଜୋଇଁମାନେ ଯିବେ, ତାଙ୍କ ଜୋତାକୁ ସବୁ ସାଇଜ୍ କରିକି ସିଏ ରଖିବ। ସତରେ ବାପ ମା' ନା ଯେତେବେଳେ ଝିଅଟିଏ ଜନ୍ମ କରନ୍ତି, ଝିଅ ତ ବାହା ହେଇକି ଶାଶୁ ଘରକୁ ଚାଲିଯାଏ, ଯେଉଁ ଯେତେବେଳେ ଝିଅଟି ଆସେ ସେତେବେଳେ ଖୁସି କହିଲେ ନ ସରେ। ତ ଆମେ ଚାରି ଭଉଣୀ ଯେତେବେଳେ ଏକାଠି ହେଇଯାଉ, ତା'ର ଖୁସି ଗୋଟେ ଅଲଗା। ଆଉ ସିଏ ପୁଣି ଚାରି ଝିଅକୁ ଚାରି ଜୋଇଁ, ବହୁତ ମଜା। ଆମର ଏଇଟା ଅଷ୍ଟପ୍ରହରୀ ଥିଲା, ଆମେ ସମସ୍ତେ ଆସିଛୁ। ଆଉ ହେଉଛି ସମସ୍ତେ ଏତେ ଆମେ ଏନ୍ଜୟ କରୁଛୁ, ଏତେ ମଜା କରିଛୁ, ମାନେ ଆପଣମାନେ ମୋର ୟା ପୂର୍ବରୁ ମୁଁ ରିଲ୍ସ କିଛି ପୋଷ୍ଟ କରି ଦେଖିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଜୋଇଁଙ୍କର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଇଏ ମଝିଆ ଜୋଇଁଙ୍କୁ ଦହି ସରବତ ଦିଆଯାଇଛି। ଏପଟରେ ସାନ ଜୋଇଁ, ସେପଟରେ ଆମର ହେଉଛି ବଡ଼ ଜୋଇଁ, ଏମିତି ସବୁ ଏକା। କେବଳ ମୋ ବଡ଼ ନନା ଏଠି ନାହାନ୍ତି, ଆଉ ସମସ୍ତେ ଏମାନେ ଆସିକି ପହଞ୍ଚିଗଲେଣି। ବଡ଼ ନନା ବାଟରେ ଅଛନ୍ତି, ଆସିକି ପହଞ୍ଚୁଛନ୍ତି। ସିଏ ଆସିକି ପହଞ୍ଚିଗଲେ ଆହୁରି ମଜା। ଏଠି ଦେଖନ୍ତୁ ତପନକୁ, ତପନ କେମିତି ଥଣ୍ଡା ତାର ଦେଉଛି। ସୁନି, ତପନ, ବାପା, ବୋଉ ଏମାନେ ସବୁ ଚର୍ଚ୍ଚାରେ। ଆଉ ମୋ ବାପାଙ୍କର ଖୁସି କହିଲେ ନ ସରେ। ମୋ ବାପା ଯାଇଥିଲେ ତିରୁପତି, ଆସିଲା ଦିନଠାରୁ ସିଏ ଆଉ ଆଇଁଷ ଖାଉନାହାନ୍ତି, ଛାଡ଼ି ଦେଇଛନ୍ତି। କିନ୍ତୁ ମୋ ବାପାର ଖୁସି ଦେଖନ୍ତୁ, ତାର ଚାରି ଝିଅ ଆଉ ଚାରି ଜୋଇଁ ଅଛନ୍ତି, ମାନେ ତାର ଖୁସି ଅଲଗା ପ୍ରକାର। ଆପଣମାନେ ଦେଖି ଜାଣିପାରୁଥିବେ ତାର ହସଟାକୁ।